ନମସ୍କାର ବନ୍ଧୁଗଣ, 8 ଏପ୍ରିଲ 2024 ସୋମବାର ଦିନ ଲାଗିବାକୁ ଯାଉଛି ଏହି ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ, ଯାହାର ପ୍ରଭାବ ଏହି 6 ଗୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ବନ୍ଧୁମାନେ, ଏହି ସୂର୍ଯ୍ୟପରାଗର ପ୍ରଭାବରେ ଚମକିବାକୁ ଯାଉଛି ଏହି 6 ଗୋଟି ରାଶିମାନଙ୍କର ଭାଗ୍ୟ। ଏହି 6 ଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 6 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି, ଯେଉଁମାନେ ଧନଶାଳୀ ହେବାକୁ ଯାଉଛନ୍ତି ଏବଂ ଏହି ସୂର୍ଯ୍ୟପରାଗଠାରୁ ଗ୍ରହମାନଙ୍କର ସ୍ଥିତି କିଛି ଏପରି ବନିବାକୁ ଯାଉଛି, ଯାହାର ପ୍ରଭାବରେ ଏହି ରାଶିଗୁଡ଼ିକ ଧନବାନ ହେବାକୁ ଯାଉଛନ୍ତି। ଏହି 6 ଗୋଟି ରାଶିମାନଙ୍କୁ ପ୍ରଭୁ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପ୍ରାପ୍ତି ହେବାକୁ ଯାଉଛି। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏମାନଙ୍କର ସଠିକ୍ ସମୟରେ ଧନ ଲାଭ ହେବ। ଏମାନଙ୍କୁ ସବୁ ଋଣ କରଜରୁ ମୁକ୍ତ ହେବାକୁ ସୁଯୋଗ ମିଳିବ ଏବଂ ଜୀବନର ସବୁ କଷ୍ଟ ଶେଷ ହେବାକୁ ଯାଉଛି। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏମାନଙ୍କର ଅତିଶୀଘ୍ର ବିବାହ ହୋଇନାହିଁ, ବିବାହ ଯୋଗ ମଧ୍ୟ ଖୋଲିବାକୁ ଯାଉଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତିର ବାଟ ଖୋଲିଯିବ, ଯାହାଦ୍ୱାରା ସେମାନେ ସେମାନଙ୍କର ବେପାର ବାଣିଜ୍ୟରେ ଖୁବ୍ ଲାଭପ୍ରଦ ହୋଇପାରିବେ। ମନପସନ୍ଦର ଚାକିରି ମଧ୍ୟ ମିଳିବାର ସୁଯୋଗ ସୃଷ୍ଟି ହେଉଛି। ସେମାନଙ୍କ ମଧ୍ୟରେ ଆକର୍ଷଣ କ୍ଷମତାର ମଧ୍ୟ ବୃଦ୍ଧି ହେବ ଏବଂ ସେମାନେ ଯେଉଁ ବି ନିର୍ଣ୍ଣୟ ନେବେ, ଯେଉଁ ବି ନିଷ୍ପତ୍ତି ନେବେ, ସେଥିରେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଏମାନଙ୍କୁ ଅଚାନକ ଭାବରେ ଲାଭ ପ୍ରାପ୍ତ ହେବ। ହିନ୍ଦୁ ପାଞ୍ଚାଳି ଅନୁସାରେ ଏହି 6 ଗୋଟି ରାଶିମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟ ପରାଗ ଠାରୁ ବଦଳିବାକୁ ଯାଉଛି, ଯାହାଫଳରେ ଏମାନଙ୍କ କୋଟିପତି ହେବାଠାରୁ କେହି ବି ଅଟକାଇ ପାରିବେ ନାହିଁ। ତେବେ ବନ୍ଧୁମାନେ, ଏହି ଭିଡ଼ିଓରେ ଆମେ ଜାଣିବା ଏହି ଏପ୍ରିଲ 8 ତାରିଖରେ ପଡ଼ିବାକୁ ଯାଉଥିବା ସୂର୍ଯ୍ୟପରାଗଟି କେତେବେଳେ ଆରମ୍ଭ ହେବ ଏବଂ ଏହି ସୂର୍ଯ୍ୟପରାଗ ସମାପ୍ତି କେଉଁ ସମୟରେ ହେବ। ଏବଂ ଏହି ଭିଡ଼ିଓରେ ଆମେ ଜାଣିବା ଯେ ସୂର୍ଯ୍ୟପରାଗରେ ଆପଣମାନେ କେଉଁ ଉପାୟ ପାଳନ କଲେ ଯାହାକି ସମସ୍ତ ରାଶିର ବ୍ୟକ୍ତିମାନେ ପାଳନ କରିପାରିବେ ଏବଂ ଏହାଦ୍ୱାରା ସେମାନଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହୋଇଯିବ। ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ସମସ୍ୟା ଏବଂ ଦୁଃଖରୁ ମଧ୍ୟ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ ସମସ୍ତ ପ୍ରକାରର ମାନ ସମ୍ମାନ, ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ। ଏହା ବ୍ୟତୀତ ଏହି ଭିଡ଼ିଓରେ ଆମେ ଜାଣିବା ସୂର୍ଯ୍ୟ ପରାଗ ଦିନ ଆପଣ କେଉଁ ଭୁଲରୁ ବଞ୍ଚିତ ରହିବା ଉଚିତ। ଯଦି ଏହି ଦିନ ଆପଣ ଏହିସବୁ ଭୁଲ ଗୁଡ଼ିକ କରନ୍ତି, ତାହେଲେ ଆପଣଙ୍କୁ ଏହାର ଭାରି ଦଣ୍ଡ ଭୋଗିବାକୁ ପଡ଼ିଥାଏ। କାରଣ ଜଣାନ୍ତରେ ହେଉ କି ଅଜାଣତରେ ହେଉ, ଯଦି ସୂର୍ଯ୍ୟପରାଗ ଦିନ ଆପଣ ଏହିସବୁ ଭୁଲ ଗୁଡ଼ିକ କରିଦିଅନ୍ତି, ତେବେ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଏବଂ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଗାମୀ ଜୀବନରେ ଆପଣଙ୍କୁ ଦାରିଦ୍ରତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବନ୍ଧୁମାନେ, ଯଦି ଆପଣଙ୍କ ଜୀବନରେ ଧନ ଆସିବାର ସବୁ ବାଟ ଧୀରେ ଧୀରେ ବନ୍ଦ ହୋଇଯାଉଛି, ବେପାର ବାଣିଜ୍ୟରେ ଆପଣଙ୍କର କ୍ଷତି ସମ୍ମୁଖୀନ ହେବାକୁ ପଡ଼ୁଛି, ଆପଣ ଆରମ୍ଭ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼ୁଛି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ଆପଣ ସର୍ବଦା କୌଣସି ନା କୌଣସି ବେମାରରେ ପଡ଼ି ରହୁଛନ୍ତି କିମ୍ବା ଆପଣଙ୍କ ଉପରେ କାହାର କୁଦୃଷ୍ଟି ପଡ଼ୁଛି, ଯେପରିକି ଆପଣଙ୍କ ଉପରେ କେହି ଯାଦୁବିଦ୍ୟା କିମ୍ବା କଳା ଯାଦୁ କରିଛି, ତେବେ ଏହି ସମସ୍ୟାର ସମାଧାନ ପାଇଁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛୁ ଉପାୟ ଗୁଡ଼ିକ ମଧ୍ୟରୁ ଆପଣ କୌଣସି ବି ଉପାୟ କରିନିଅନ୍ତି, ଆପଣଙ୍କର ସେ ସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବେ ସମାଧାନ ହୋଇଯିବ। ତେବେ ବନ୍ଧୁମାନେ, ପ୍ରଥମେ ଏହି ଭିଡ଼ିଓରେ ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିବା। ଏହାପରେ ଆପଣ 6 ଗୋଟି ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁ 6 ଗୋଟି ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଭଲ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ବନ୍ଧୁମାନେ, ଆପଣମାନେ ଯଦି ସୂର୍ଯ୍ୟ ଦେବତାଙ୍କୁ କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି ଏବଂ ଚାହୁଁଥାନ୍ତି ଯେ ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଉ, ତେବେ ସଚ୍ଚା ଏବଂ ଭକ୍ତି ହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚିତ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଏହି ବର୍ଷର ଯେଉଁ ପ୍ରଥମ ସୂର୍ଯ୍ୟପରାଗଟି ପଡ଼ିବାକୁ ଯାଉଛି, ଏହା କୌଣସି ସାଧାରଣ ସୂର୍ଯ୍ୟପରାଗ ନୁହେଁ। ଏହା ଏକ ମହା ସୂର୍ଯ୍ୟପରାଗ ହେବାକୁ ଯାଉଛି, ଯାହାକି 8 ଏପ୍ରିଲ 2024 ସୋମବାର ଦିନ ପଡ଼ିବାକୁ ଯାଉଛି।
ଏବଂ ଏହି ଦିନ ଚୈତ୍ର ଅମାବାସ୍ୟା ପଡ଼ିବାକୁ ଯାଉଛି। ଆମର ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ସମୟରେ ସମସ୍ତ ଦୈବୀ ଶକ୍ତି ଗୁଡ଼ିକ ପ୍ରଭାବ କମ୍ ହୋଇଯାଇଥାଏ। ତେବେ ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗଟି, ଯାହାକି 8 ଏପ୍ରିଲ 2024ରେ ପଡ଼ିବାକୁ ଯାଉଛି, ଏହି ସୂର୍ଯ୍ୟପରାଗଟି ରାତି 9ଟା ବାଜି 1 ମିନିଟରୁ ଆରମ୍ଭ ହେବ ଏବଂ ଏହାର ସମାପ୍ତି ମଧ୍ୟରାତ୍ରି 2ଟା ବାଜି 2 ମିନିଟରେ ହେବ। ତେବେ ବନ୍ଧୁମାନେ, ଆପଣମାନେ ଜାଣି ରଖନ୍ତୁ, ଏହାର ପ୍ରଭାବ ଆମ ଭାରତରେ ପଡ଼ିବାକୁ ଯାଉନାହିଁ, କିନ୍ତୁ ଆପଣମାନେ ଜାଣନ୍ତି ଏହି ସୂର୍ଯ୍ୟଙ୍କର ପ୍ରଭାବ ସମସ୍ତ ବିଶ୍ୱ ଉପରେ ପଡ଼ିଥାଏ। ତେଣୁ ଏହାର ପ୍ରଭାବ ସମସ୍ତ ବିଶ୍ୱ ଉପରେ ପଡ଼ିବ ଏବଂ ଏହାର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ଏବଂ ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ଏହି ସମୟରେ ଯେଉଁ ଉପାୟ ଗୁଡ଼ିକ ପାଳନ କରିଥାନ୍ତି, ସେହି ଉପାୟ ଗୁଡ଼ିକର ଫଳ ଆପଣଙ୍କୁ ତୁରନ୍ତ ହିଁ ପ୍ରାପ୍ତ ହୋଇଯାଇଥାଏ। ଏବଂ ଆପଣମାନେ ଜାଣି ରଖିବା ଉଚିତ, ଯେତେବେଳେ ସୂର୍ଯ୍ୟପରାଗ ହୋଇଥାଏ, ସେତେବେଳେ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ଯାହାର ସମ୍ପୂର୍ଣ୍ଣ ପ୍ରଭାବ 12ଟି ରାଶିମାନଙ୍କ ଉପରେ ପଡ଼ିଥାଏ। ଆପଣମାନେ ଜାଣି ରଖିବା ଉଚିତ, ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଭଲ ସ୍ଥିତିରେ ଥାଆନ୍ତି, ବଳବାନ ଥାଆନ୍ତି, ସେହି ବ୍ୟକ୍ତି ଜୀବନରେ ଅନେକ ଉନ୍ନତି ହାସଲ କରିଥାନ୍ତି। ଭାଗ୍ୟ ସର୍ବଦା ସେହି ବ୍ୟକ୍ତିମାନଙ୍କର ସାଥ ଦେଇଥାଏ ଏବଂ ସମାଜରେ ସେମାନଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଏହି ସୂର୍ଯ୍ୟପରାଗଟି ଆମ ଭାରତକୁ ଯେହେତୁ ଦୃଶ୍ୟମାନ ହେବ ନାହିଁ, ଏହାର ସୂତକ ସମୟ ମଧ୍ୟ ଆମମାନଙ୍କ ପାଇଁ ପାଳନୀୟ ନୁହେଁ, କିନ୍ତୁ ଏହାର ଏତେ ବି ଆବଶ୍ୟକତା ନାହିଁ। ତେବେ ବନ୍ଧୁମାନେ, ଆପଣମାନଙ୍କୁ ଯେଉଁ ଉପାୟ କହିବାକୁ ଯାଉଛି, ସେହି ଉପାୟକୁ ଯଦି ଆପଣ ସୂର୍ଯ୍ୟଗ୍ରହଣ ସମୟରେ ପାଳନ କରନ୍ତି, ତାହାର ପ୍ରଭାବ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ତେବେ ପ୍ରଥମ ଉପାୟଟି ହେଉଛି, ଆପଣ ଯଦି ଧନଜନିତ ସମସ୍ୟାରେ ହେଉଛନ୍ତି ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଗୁଡ଼ିକ ଆପଣ ମଜବୁତ ବନାଇବାକୁ ଚାହୁଁଛନ୍ତି, ତେବେ ଏହି ଦିନ ସୂର୍ଯ୍ୟଗ୍ରହଣ ଆରମ୍ଭ ହେବା ସମୟରେ, ଅର୍ଥାତ୍ ରାତି 9ଟା 1 ମିନିଟ୍ ସମୟରେ ଆପଣଙ୍କ ଲାଲ ରଙ୍ଗର କପଡ଼ା ନେଇଯାଆନ୍ତୁ। ସେହି କପଡ଼ା ଉପରେ ଏକ ମୁଠି ଲବଙ୍ଗ ରଖିଦିଅନ୍ତୁ। ତାପରେ ଆପଣ ସେହି ପୁଟୁଳି ବନାଇ ତାକୁ ନିଜ ପୂଜା ଘରେ ରଖିଦିଅନ୍ତୁ। ତା ପରଦିନ ସକାଳେ ତାକୁ ନେଇ ମନ୍ଦିର ସାମ୍ନାରେ ବସିଥିବା କୌଣସି ଭିକ୍ଷୁକକୁ ଦେଇଦିଅନ୍ତୁ। ଯଦି ଆପଣ ଏତିକି ଉପାୟ କରିପାରନ୍ତି, ତେବେ ଆପଣଙ୍କ ଜୀବନରେ ଚାଲିଥିବା ଧନଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ଏବଂ ଆପଣଙ୍କ ଯଦି ଋଣ କରଜର ସମସ୍ୟା ରହୁଛି, ତେବେ ସେହି ଋଣ କରଜ ମଧ୍ୟ ଦେଖିବେ ଧୀରେ ଧୀରେ ସୁଝି ହୋଇଯିବ। ଆସନ୍ତୁ ଜାଣିନେବା ସେ 6 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ଠାରୁ ବଦଳିବାକୁ ଯାଉଛି। ପ୍ରଥମରେ ଆସୁଛି ମକର ରାଶି। ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି ଅଟେ, ସେମାନଙ୍କ ଜୀବନରେ ସଫଳତାର ସ୍ରୋତ ବହିବାକୁ ଯାଉଛି। ସେମାନଙ୍କର ପ୍ରତ୍ୟେକ ଚେଷ୍ଟାରେ ଆପଣ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ପରଠାରୁ ଆପଣଙ୍କର ଭାଗ୍ୟ ପ୍ରବଳ ହେବାକୁ ଯାଉଅଛି। ଆପଣଙ୍କ ଗୃହକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଏହି ସୂର୍ଯ୍ୟପରାଗ ପରଠାରୁ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ହେବ। ଯଦି ବେରୋଜଗାର ଅଛନ୍ତି, ଆପଣଙ୍କୁ ରୋଜଗାର ମଧ୍ୟ ମିଳିଯିବ। ନୂତନ କାର୍ଯ୍ୟରେ ଆସୁଥିବା ସମସ୍ତ ବିଘ୍ନ ନାଶ ହେବ। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କର ସଫଳତା ଏବଂ ମାନ ସମ୍ମାନ ପ୍ରାପ୍ତି ହେବ। ଜୀବନର ପ୍ରତ୍ୟେକ ଅସୁବିଧା ଦୂର ହୋଇଯିବ। ଆପଣଙ୍କ ଦ୍ୱାରା ଯାହାକୁ ଧନ ଦିଆଯାଇଛି, ଯାହା ଆପଣଙ୍କୁ ମିଳିପାରୁନାହିଁ, ତାହା ମଧ୍ୟ ଆପଣଙ୍କୁ ମିଳିଯିବାର ଯୋଗ ସୃଷ୍ଟି ହେଉଛି। ଗୃହରେ ସୁଖ ଶାନ୍ତିର ଏବଂ ଆନନ୍ଦର ଲହରୀ ଲାଗି ରହିବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ମଧ୍ୟ ଆପଣଙ୍କ ପାଇଁ ଖୋଲିଯିବାକୁ ଯାଉଛି। ଦ୍ୱିତୀୟରେ ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର ଦୀର୍ଘ ସମୟ ଧରି କୌଣସି ବେମାରରେ ପଡ଼ି ରହିଥିଲେ, ସେ ଆପଣ ରୋଗମୁକ୍ତ ହେବା ମୁକ୍ତ ଯାଉଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ସୃଷ୍ଟି ହେବ। ଆପଣଙ୍କର ଆଗାମୀ ସମୟ ସୁଖମୟ ହେବାକୁ ଯାଉଛି। ବେପାର ବାଣିଜ୍ୟରେ ଧନ ଲାଭ ହେବାର ସମ୍ଭାବନା ବନୁଅଛି। ଏହି ସମୟରେ ଆପଣଙ୍କର ଯାତ୍ରା ମଧ୍ୟ ଲାଭଦାୟକ ହେବ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ ଏବଂ କଷ୍ଟର ଅନ୍ତ ହେବାକୁ ଯାଉଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ପରଠାରୁ ସମୟ ଅତ୍ୟନ୍ତ ଶୁଭ ରହିବ। ତୃତୀୟରେ ହେଉଛି କନ୍ୟା ରାଶି। ଆପଣଙ୍କ ଗୃହରେ ଏହି ସୂର୍ଯ୍ୟପରାଗ ଠାରୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି।
ଯାହାଫଳରେ ଆପଣଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିଯିବ। ଆପଣମାନଙ୍କର ବେପାର ବାଣିଜ୍ୟରେ ମଧ୍ୟ ଲାଭ ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଧନର ଅପାର ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ଚାକିରିରେ ପଦୋନ୍ନତି ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଚତୁର୍ଥ ରାଶି ହେଉଛି ମେଷ ରାଶି। ପ୍ରଭୁ ସୂର୍ଯ୍ୟଦେବଙ୍କର ଆଶୀର୍ବାଦରୁ ଏହି ସୂର୍ଯ୍ୟପରାଗ ଠାରୁ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଖୁସି ଆସିବାକୁ ଯାଉଛି। ଆପଣ ଅତି କଠିନରୁ କଠିନ କାର୍ଯ୍ୟ ସହଜରେ ଶେଷ କରି ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ଲୋକମାନେ ଏହି ସୂର୍ଯ୍ୟପରାଗ ପରଠାରୁ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ଧନ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ପରିବାରର ସଦସ୍ୟମାନଙ୍କ ପାଇଁ ଆପଣ ନୂତନ ଜିନିଷ ମଧ୍ୟ କିଣିପାରନ୍ତି। ଆପଣଙ୍କ ପରିବାରରେ ଏବେଠାରୁ ଖୁସିର ମାହୋଲ ଲାଗି ରହିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭମୟ ହେବାକୁ ଯାଉଛି। ପ୍ରଭୁ ସୂର୍ଯ୍ୟଦେବଙ୍କ ନାମ ନେଇ ଆରମ୍ଭ କରିଥିବା ସମସ୍ତ କାର୍ଯ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପଞ୍ଚମରେ ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ସୂର୍ଯ୍ୟଦେବଙ୍କର କୃପା ଦୃଷ୍ଟି ହେବାକୁ ଯାଉଛି। ଆପଣମାନେ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି ହେବାର ଯୋଗ ଖୋଲିବାକୁ ଯାଉଛି। ଆପଣଙ୍କୁ ଆର୍ଥିକ ସଙ୍କଟ ଏବଂ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣଙ୍କ ଜୀବନରେ ଏହି ସୂର୍ଯ୍ୟପରାଗ ପରଠାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆପଣ ଦିନରାତି ପରିଶ୍ରମ କରି ଉନ୍ନତି ହାସଲ କରିବେ ଏବଂ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଆଗାମୀ ସମୟରେ ଆପଣମାନଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ ଏବଂ ଏହି ସୂର୍ଯ୍ୟପରାଗ ଠାରୁ ଆପଣମାନଙ୍କର ଜୀବନରେ ଖୁସିର ବର୍ଷା ହେବ। ଆପଣଙ୍କ ପାଇଁ ଧନର ନୂତନ ରାସ୍ତା ସବୁ ଖୋଲିବାକୁ ଲାଗିବ।